ଡାବୁଗାଁରେ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଶୁକ୍ରବାର ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଆଜି ମାଙ୍କ ଅଷ୍ଟମୀ ପୂଜା ଶେଷ ହୋଇଥିଲା। ଏକ ଆକର୍ଷଣୀୟ ମୂର୍ତ୍ତି ସହ ଆକର୍ଷଣୀୟ ତୋରଣ ଏବଂ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ଡାବୁଗାଁ ସହର ଓ ସୁନ୍ଦରମୟ ପରିବେଶ ସୃଷ୍ଟି ହେଉଛି। ମାଙ୍କ ଆଗମନରେ ସମସ୍ତ ଜନସାଧାରଣ ବେଶ ଖୁସି ଅନୁଭବ କରୁଛନ୍ତି। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ଦେଖିବାକୁ ବିଭିନ୍ନ ଗ୍ରାମରୁ ଶ୍ରଦ୍ଧାଳୁ ବହୁ ଭକ୍ତଙ୍କ ସମାଗମ ହେଉଛି। ଦିନସାରା ପରିବେଶ ଭକ୍ତିମୟ ଭାବମୟ ହୋଇଉଠିଛି। ମାଙ୍କ ଦର୍ଶନରେ ସତେ ଯେପରି ସମସ୍ତ ଦୁର୍ଗତି ନାଶ କରୁଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଦର୍ଶନରେ ଭକ୍ତମାନେ ହେଉଛନ୍ତି ଆତ୍ମବିଭୋର। ଏହି ପୂଜାରେ କର୍ତ୍ତା ଭାବେ ବିକାଶ ରଞ୍ଜନ ନିଶଙ୍କ, ଟୁଟୁ ଜେନା ଓ ଟି ଜୁଗୁନ ପ୍ରମୁଖ ଦାୟିତ୍ୱ ତୁଲାଇଛନ୍ତି। ଏଥିରେ ମୁଖ୍ୟ ପୂଜକ ଶିବ ପ୍ରସାଦ ପଣ୍ଡାଙ୍କ ସହ ସହଯୋଗୀ ଯୁଗଳ କିଶୋର ପାଢ଼ୀ, ଶାନ୍ତନୁ କୁମାର ପାତ୍ର, ସୁନୀଲ କୁମାର ରଥ ଓ ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଅନ୍ୟ ପୂଜକମାନେ ପୂଜାରେ ସହାୟତା କରୁଛନ୍ତି। ମହାଆଡ଼ମ୍ବରରେ ଦୁର୍ଗା ପୂଜା ପାଳନ କରାଯାଇଛି। ଏଥିରେ ପୂଜା କମିଟି ସଭାପତି ଭାବେ ଜେ ରାଜଶେଖର ରାଓ, ଉପସଭାପତି ଦିବ୍ୟରଞ୍ଜନ ରାୟପାତ୍ର, ସମ୍ପାଦକ ସୁରେନ୍ଦ୍ର କୁମାର ମିଶ୍ର, କୋଷାଧ୍ୟକ୍ଷ ସୁରେଶ କୁମାର ବେହେରା, ସଭ୍ୟ ଭାବେ ଜି ସାଇରାଜୁ, ସୌଭାଗ୍ୟ ବିଶ୍ୱାଳ, ରାଜେଶ ଅଗ୍ରୱାଲ, ଏମ୍ ବୁଲ୍ଲୁ ରାଓ, ଏମ୍ ବାସି ରାଓ, ଭଗବାନ ମହାନ୍ତି ପ୍ରମୁଖ ଦାୟିତ୍ୱ ତୁଲାଇଛନ୍ତି। ଶନିବାର ମାଙ୍କ ନବମୀ ପୂଜା ଓ ରବିବାର ମାଙ୍କ ଦଶମୀ ପୂଜା ସହ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ ଏବଂ ରାତି ରାବଣ ପୋଡ଼ିକୁ ଆଖପାଖ ଅଞ୍ଚଳର ବହୁ ଭକ୍ତବୃନ୍ଦ ଆସିବାକୁ ଅନୁମାନ କରାଯାଉଥିବାରୁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ବ୍ୟାପକ ଭାବେ ପୋଲିସ ମୁତୟନ କରାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।